ଶିକ୍ଷକ ନାଚୁଛନ୍ତି ଆଉ ଗାଉଛନ୍ତି, ପିଲାମାନେ ବି ଶିକ୍ଷକଙ୍କୁ ଅନୁସରଣ କରୁଛନ୍ତି ଆଉ ଝୁମି ଝୁମି ନାଚ ଗୀତରେ ଚାଲିଛି ପାଠପଢ଼ା। ସତରେ ଏ ପାଠପଢ଼ା ନିଶ୍ଚୟ ନିଆରା। ନାଚ ଗୀତରେ ଶିକ୍ଷକ ପାଠ ପଢ଼ାଉଛନ୍ତି, ସେପଟେ ପିଲାମାନେ ଆଗ୍ରହର ସହ ପାଠ ବି ପଢ଼ୁଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତରେ ଥିବା ଦରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲର ଇଂରାଜୀ ଶିକ୍ଷକ ଭାବେ କାର୍ଯ୍ୟରତ ଉପେନ୍ଦ୍ର ଜେନା ଛାତ୍ରଛାତ୍ରୀଙ୍କୁ ଭିନ୍ନ ଢଙ୍ଗରେ ଶିକ୍ଷାଦାନ କରୁଛନ୍ତି। ଏଭଳି ଢଙ୍ଗରେ ଶିକ୍ଷାଦାନ କରି ଉପେନ୍ଦ୍ର ସାର୍ ଏବେ ଚର୍ଚ୍ଚାରେ। ଆଉ ଏହି ପାଠପଢ଼ା ଶୈଳୀକୁ ବେଶ୍ ପସନ୍ଦ କରୁଛନ୍ତି ଛାତ୍ରଛାତ୍ରୀ।
ଇଂଲିଶ ଟିଚର, ମୁଁ ଜାଣିଛି ଭଲ ଭାବରେ ଇଂରାଜୀ ଆମର ହେଉଛି ଦ୍ୱିତୀୟ ଭାଷା, ଯେଉଁ ଭାଷା କି ପିଲାମାନେ ପଢ଼ିବା ପାଇଁ ଭାରି ଭୟ କରନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଯେତେବେଳେ ହାଇସ୍କୁଲରେ ଥିଲି, ତାପରେ ପ୍ରାଇମେରୀ ସ୍କୁଲକୁ ଆସିଲି, ହାଇସ୍କୁଲ ଛାଡ଼ିଲା ପରେ ମୁଁ ଦେଖିଲି ଛୋଟ ଛୋଟ ପିଲାମାନେ ଇଂଲିଶ ପ୍ରତି ତାଙ୍କର ଭୟ ଅଛି। ମାନେ ତାଙ୍କୁ କି ପ୍ରକାର child centred method, activities based ମେଥଡ଼କୁ ମୁଁ ଆପଣେଇଲି। ପିଲାମାନଙ୍କୁ କେମିତି ଆଟ୍ରାକ୍ଟ କରିବାକୁ ପଡ଼ିବ, ସେଥିପାଇଁ ମୁଁ ମାନସିକ ପ୍ରସ୍ତୁତ ନେଲି, ପ୍ଲାନ୍ କଲି। ତତ୍ସହିତ ପିଲାମାନେ କେମିତି ମୋତେ ରିସିଭ୍ କରିପାରିବେ, ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ଟିଭିଟିଜ୍ ମୁଁ ଆପ୍ଲାଏ କଲି ଏବଂ ଇମ୍ପ୍ଲିମେଣ୍ଟେସନ୍ କଲି କ୍ଲାସରୁମ୍ ସିଚୁଏସନ୍ରେ। ଗୀତ ନାଚ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଇବା ଦ୍ୱାରା ମୁଁ ଦେଖିଲି ସେମାନେ ବହୁତ ଆକୃଷ୍ଟ ହେଉଛନ୍ତି, ପିଲାମାନେ ମୋ କଥାଟାକୁ ସହଜରେ ବୁଝିପାରୁଛନ୍ତି ଏବଂ ମୁଁ ସେଥିପାଇଁ ଏଇ ନିଆରା ଢଙ୍ଗରେ ପଢ଼ିବା ପାଇଁ ମାନସିକ ପ୍ରସ୍ତୁତି ନେଲି। ଏବଂ ମୁଁ ପ୍ରାଇମେରୀ ସ୍କୁଲକୁ ଆସିଲା ପରଠାରୁ ଏଇଭଳି ମୁଁ ପ୍ରାୟ କ୍ଲାସରୁମ୍ ସିଚୁଏସନ୍ରେ ନାଟକୀୟ ଭଙ୍ଗୀରେ ସବୁବେଳେ ପିଲାମାନଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରେ।
ଉପେନ୍ଦ୍ର ସାର୍ ଦୀର୍ଘ 17 ବର୍ଷ ହେବ ଦରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଇ ଆସୁଛନ୍ତି। ସେ କେବଳ ଜଣେ ଶିକ୍ଷକ ନୁହନ୍ତି, ବରଂ ଜଣେ ଭଲ ମଞ୍ଚ କଳାକାର ମଧ୍ୟ। ଆଉ ସେହି ନାଟକୀୟ ଢଙ୍ଗରେ ଅଙ୍ଗଭଙ୍ଗୀ ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି।
ଯେହେତୁ ସେ ଇଂଲିଶ ଟିଚର୍, ସେ ବହୁତ ଆମକୁ ସ୍ନେହ ଶ୍ରଦ୍ଧା ଦେଇକି ବା ଫ୍ରେଣ୍ଡ ହିସାବରେ ସେ ବହୁତ ଆମକୁ ପଢ଼େଇଥାନ୍ତି। ଆଉ ବହୁତ ଲକି ଯେ ଆମେ ଏଇ ସ୍କୁଲରେ ପଢ଼ିକି ବି ଇଂଲିଶ ଟିଚର୍ ପାଇକି ବହୁତ ବହୁତ ଭଲ ଲାଗେ। ସାର୍ଙ୍କ ଆକ୍ସନ୍, ଡ୍ୟାନ୍ସ ଆଣ୍ଡ ତାଙ୍କର ସବୁକିଛି ଆମକୁ, ସିଙ୍ଗିଂ କି ସବୁକିଛି ଆମକୁ ସାର୍ଙ୍କର ବହୁତ ଭଲ ଲାଗିଥାଏ। ଆଉ ୟୁପି ସ୍କୁଲ ଯେହେତୁ ସେ ଟିଚର୍, ଆମକୁ ସେ ଇଂଲିଶରେ ସବୁଥିରେ ମାନେ ସାହାଯ୍ୟ କରିଥାନ୍ତି। ଆମେ ତାଙ୍କରି ପାଖରେ ପଢ଼ିକି ଏତେ ବଡ଼ ହେଲୁଣି, ବଟ୍ ଆମର ବି ଆଶା ଅଛି ଆମେ ଆଗାମୀ ଅଧ୍ୟାୟକୁ ବି ବହୁତ ଭଲ କରିମୁ ବୋଲି। ସେ ସାର୍ ତ ଯେହେତୁ ଆମକୁ ବୁଝାଉଛନ୍ତି, ସେଇଟା ଆମର ମାଇଣ୍ଡରେ ପଶି ବହୁତ ଭଲ ଭାବରେ ପଶୁଛି।
ନାଚ ଗୀତ ମାଧ୍ୟମରେ ପାଠପଢ଼ା ପିଲାଙ୍କୁ ଯେ ଶ୍ରେଣୀ ଗୃହାଭିମୁଖୀ କରାଇବା ସହ ପାଠକୁ ଆଗକୁ ଆହୁରି ଆଗ୍ରହଜନକ କରାଇବ, ସେଥିରେ କୌଣସି ସନ୍ଦେହ ନାହିଁ। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।